ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ବାହାରିଲି ବିଲକୁ ଘାସ। ଏଇ ବିଲରେ କିଛି ଦିନ ତଳେ ମୁଁ ପକେଇଥିଲି ସାର, ଆଜି ଆସିଛି ଘାସ ବାଛିବାକୁ। ଘାସ ବାଛି ସାରି ମୁଁ ଯେତେବେଳେ ବାହାରକୁ ଆସେ, ଦେଖୁଛି ତା ବାପା ପାଣି କାଦୁଅ ହୋଇ ଘାସ ଗୋଛାଟେ ମୁଣ୍ଡେଇକି ନେଇକି ଆସୁଛନ୍ତି। ବାପାଙ୍କ ଠାରୁ ସେଇ ଘାସ ଗୋଛା ମୋ ଗାଡ଼ିରେ ନଦି ଘରକୁ ଆସିଲି। ଘରେ ବାପ ଝିଅ କିଛି ସମୟ ଖେଳିଲା ପରେ ଆମେ ବାରିପଟକୁ ଚାଲିଲୁ ବୁଲିବା। ବାରିପଟେ ମୋ ଝିଅ ବିଲେଇକୁ ଦେଖି ଏତେ ଖୁସି ହେଇଗଲା ଯେ ମୁଁ ଯେତେ ଡାକିଲେ ବି ସେ ମୋ କଥା ଶୁଣୁନି। ବାରିପଟରୁ ଆସି ଆମେ ଦାଣ୍ଡ ପଟେ ଟିକେ ବୁଲାବୁଲି କରି ସେଠାରେ ଆମେ ଦେଖିଲୁ ଯେ ଗାଁ ପିଲା କିଛି ଖେଳୁଛନ୍ତି। ଯଦି ଆପଣମାନେ ଏଇ ଖେଳର ନାଁ କଣ ଜାଣିଛନ୍ତି, ତାହେଲେ କମେଣ୍ଟ କରିବେ। ଏଇ ଖେଳ କଣ, ଆପଣ ଏହାକୁ କେବେ ଖେଳିଥିଲେ କି? ଖେଳ ଦେଖି ଦେଖି ଝିଅକୁ ଲାଗୁଥିଲା ନିଦ, ତେଣୁ ମୁଁ ଝିଅକୁ ଧରି ପଳେଇ ଆସିଲି। ଝିଅର ମୋର ବର୍ତ୍ତମାନ ଖେଳି ଖେଳି ଶୋଇ ପଡ଼ିଲୁ। ପିଲା ବେଳକୁ ହଉଛି ପ୍ରବଳ ବର୍ଷା। 7-8 ଦିନ ଧରି ଏଇଭଳି ଭାବରେ ବର୍ଷା ଲାଗି ରହିଛି। ଆଜି ବର୍ଷାକୁ ଦେଖିକି ମନ ଭିତରେ ଏମିତି ଗୋଟେ ଆସିଲା କି ଚାଲନ୍ତୁ ଡଙ୍ଗା ତିଆରି କରିବା। ଆଉ ଡଙ୍ଗା ତିଆରି କରି ଆମେ ଯୋଉ ଭସଉଛୁ ଦେଖିପାରୁଥିବେ। ଯଦି ଆପଣମାନେ ପିଲାଦିନେ ଏମିତି ଡଙ୍ଗା ଭସେଇଛନ୍ତି, ସେମାନେ କମେଣ୍ଟ କରିବେ, ମେସେଜ କରିବେ। ସନ୍ଧ୍ୟାରେ ଚାଲିଲେ ମୁଁ ଚିକେନ ଆଣିବା ପାଇଁ। ମୋ ଭାଣେଜୀ ଆଜି ଚିକେନ ଖାଉନି, କାରଣ ସେ ଓଷା କରୁଛି। ତେଣୁ ମୋ ଦୁଇ ଭଣଜା ତାକୁ ଚିଡ଼ଉଛନ୍ତି, ଆଜି ଗୋଟେ ପିଲା ଚିକେନ ଖାଇପାରିବନି ରେ, ଆଜି ଗୋଟେ ପିଲା ଚିକେନ ଖାଇପାରିବ।